ଟ୍ୱିଟର କିଣିବାକୁ ଏଲନ ମସ୍କଙ୍କ ବଡ଼ ଅଫର। କମ୍ପାନୀକୁ 3.2 ଲକ୍ଷ କୋଟି ଟଙ୍କାରେ କିଣିବାକୁ ଆଗ୍ରହ ପ୍ରକାଶ କରିଛନ୍ତି ଟେସ୍ଲାର ସିଇଓ ତଥା ବିଶ୍ୱର ସବୁଠୁ ଧନୀ ବ୍ୟକ୍ତି କୁହାଯାଉଥିବା ଏଲନ ମସ୍କ। ଟ୍ୱିଟର 9% ସେୟାର ଏଲନ ମସ୍କଙ୍କ ପାଖରେ ଥିଲେ ବି ଏବେ ପୁରା କମ୍ପାନୀ କିଣିବାକୁ ସେ ଚାହୁଁଛନ୍ତି। ଗତ ଏପ୍ରିଲ 4 ତାରିଖରେ ଟ୍ୱିଟରର 9% ସେୟାର କିଣିଥିଲେ ଏଲନ। ଏହାପରେ ଲଗାତାର ଟ୍ୱିଟରର ସେୟାର ମୂଲ୍ୟ ବୃଦ୍ଧି ପାଇବାରେ ଲାଗିଛି, ଯାହାକୁ ନେଇ ସମ୍ପୂର୍ଣ୍ଣ ଟ୍ୱିଟର କମ୍ପାନୀକୁ କିଣିବାକୁ ଆଗ୍ରହ ପ୍ରକଟ କରିଛନ୍ତି ଏଲନ ମସ୍କ। ତେବେ ଏଲନ ମସ୍କ ଏହି ଅଫରକୁ ଦେଖି ଟ୍ୱିଟର କହିଛି, କମ୍ପାନୀର ବୋର୍ଡ ଅଫ୍ ଡିରେକ୍ଟର୍ସ ଏବଂ ସମସ୍ତ ଷ୍ଟେକ୍ ହୋଲ୍ଡର୍ସଙ୍କ ସହିତ ଏନେଇ ଆଲୋଚନା କରାଯିବ ଏବଂ ସେମାନଙ୍କର ହିତ ଦୃଷ୍ଟିରୁ ନିଷ୍ପତ୍ତି ନିଆଯିବ। ଟେସ୍ଲା ମୁଖ୍ୟଙ୍କ ଅଫର ଏବଂ ତାଙ୍କର ଏଗ୍ରିମେଣ୍ଟ ମୂଲ୍ୟାଙ୍କନ ମଧ୍ୟ କରାଯିବ। ତେଣୁ ଏ ସମ୍ପର୍କରେ ଆଲୋଚନା ପାଇଁ ବୋର୍ଡ ବୈଠକ ଡାକିଛି।